Hello everyone, welcome back to our YouTube channel. ତ ପିଲାମାନେ, ତୁମର ଦଶମ ଶ୍ରେଣୀର ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ ଆମେ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା এই ଭିଡ଼ିଓରେ। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ହେଲା, ତ ଚାଲ ଆମେ ଟେକ୍ନିକାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠାରେ ତୁମେ ତୁମର ନାଁ, ଏଠାରେ ରୋଲ୍ ନମ୍ବର, ଏଠାରେ ସେକ୍ସନ୍ ଲେଖିବ। ତୁମର ଟୋଟାଲ୍ ମାର୍କ ହେଲା 50 ଏବଂ ଫୁଲ୍ ଯେଉଁ ଟାଇମ୍ ମିଳିବ ତୁମକୁ କେତେ? 1 ଘଣ୍ଟା 15 ମିନିଟ୍। କେତେ ମିଳିବ? 1 ଘଣ୍ଟା 15 ମିନିଟ୍। ହେଲା, ତ ପିଲାମାନେ, ପ୍ରଥମ ପ୍ରଶ୍ନ ଆମେ ଦେଖିବା ପିରିୟଡ଼ିକ୍ ଟେଷ୍ଟର। ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦ କିମ୍ବା ବାକ୍ୟରେ ଲେଖ। କ'ଣ କହିଛି? କେବେ କଟକ ଉଚ୍ଚ ବିଦ୍ୟାଳୟକୁ ସ୍ନାତକ ମହାବିଦ୍ୟାଳୟ ରୂପେ ଉନ୍ନୀତ କରାଗଲା? ତ ଏଇଟା ହେବ କେତେ? 1876ରେ। ବୁଝିହେଲା? ତାପରେ ରହିଛି, କିଏ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନର ସଭାପତିତ୍ୱ କରିଥିଲେ? ଏଇଟା ହେବ କିଏ? ବିକ୍ରମ ଦେବ ବର୍ମା। ତାପରେ ରହିଲା, ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ କେଉଁଠାରେ ବସିଥିଲା? ଏଇଟା ବ୍ରହ୍ମପୁରଠାରେ ବସିଥିଲା। କେଉଁଠାରେ ନା ବ୍ରହ୍ମପୁରଠାରେ। ତାପରେ ରହିଛି, ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? ନା ମହାରାଜ କୃଷ୍ଣଚନ୍ଦ୍ର ଦେବ। ତାପରେ ଭାରତ ସାଧାରଣ ନିର୍ବାଚନ ପରିଚାଳନାର ଦାୟିତ୍ୱ କାହା ଉପରେ ନ୍ୟସ୍ତ? ତ ପିଲାମାନେ, ଏଇଟା ହେବ କାହା ଉପରେ ନା ନିର୍ବାଚନ ଆୟୋଗ ଉପରେ ନ୍ୟସ୍ତ। ବୁଝିହେଲା? ଯାହା ବି ତୁମକୁ ସ୍କ୍ରିନରେ ଦେଖାଯାଉଛି, ଲେଖାଯାଇଛି ପିଲାମାନେ, ସେଠି ଚିନ୍ତା କରିବାର କିଛି ନାହିଁ। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ହେଲା, ଚାଲ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ବହୁତ ଝାଲ ହେଉଛି ପିଲାମାନେ, ସ୍କ୍ରିନଟା ଭଲରେ କାମ କରୁନି। ହେଲା, ଦେଖ, ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦ କିମ୍ବା ବାକ୍ୟରେ ଲେଖ, ୟୁନିଟ୍ 2। ଆମ ରାଜ୍ୟ ନିର୍ବାଚନ ଆୟୋଗ କେଉଁଠାରେ ଅବସ୍ଥିତ? ଏଇଟା ପିଲାମାନେ ଭୁବନେଶ୍ୱରଠାରେ ଅବସ୍ଥିତ। ତାପରେ ରହିଲା, ଓଡ଼ିଶାର ପ୍ରଥମ ବିଧାନସଭା ପ୍ରଥମ ଅଧିବେଶନ କେଉଁଠାରେ ବସିଥିଲା? କଟକଠାରେ। କେଉଁଠାରେ? କଟକଠାରେ। ତାପରେ ରହିଛି, କେବେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ଭାବେ ସ୍ୱୀକୃତି ପ୍ରଦାନ କରିଥିଲେ? 1849ରେ। ବୁଝିହେଲା? ତାପରେ ରହିଛି, ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ କେଉଁ ରାଜ୍ୟର ରାଜା ଥିଲେ? ମୟୂରଭଞ୍ଜର ରାଜା ଥିଲେ। ତାପରେ ରହିଲା, ସମ୍ବାଦ ବାହିନୀ ସମ୍ପାଦକ କିଏ ଥିଲେ? ଫକୀର ମୋହନ ସେନାପତି ଥିଲେ। ବୁଝିହେଲା? ତାପରେ ପିଲାମାନେ ଯିବା ଆମର ନେକ୍ସଟ ପ୍ରଶ୍ନ, ୟୁନିଟ୍ ଥାର୍ଡ। କେଉଁ ନଦୀ ଶଯ୍ୟାରେ ଭାକ୍ରାନଙ୍ଗଳ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହୋଇଛି? ତ ପିଲାମାନେ, ଏଇଟା କେଉଁଠାରେ? ସତଲେଜ। ବୁଝିହେଲା? ସତଲେଜ ନଦୀ ଶଯ୍ୟାରେ। ତାପରେ ରହିଲା, ଟାଇଟାନିୟମ କେଉଁ ଖଣିଜ ପଦାର୍ଥରୁ ମିଳିଥାଏ? ତ ପିଲାମାନେ, ଏଇଟା ବହୁତ ଲମ୍ବା ଥିଲା, ତ ଏଇଟାକୁ ମୁଁ ତୁମକୁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି। ହେଲା, ତ ଟେଲିଗ୍ରାମ ଗ୍ରୁପର ଲିଙ୍କ ଡେସ୍କ୍ରିପସନରେ ଅଛି, ଜଏନ୍ କରିନିଅ। ତାପରେ ରହିଲା, ନୟଭେଲି ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଏଇଟା ପିଲାମାନେ ତୁମର ତାମିଲନାଡୁଠାରେ ଅବସ୍ଥିତ। ତାପରେ ଯିବା ଘ ନମ୍ବର, ଆନ୍ଥ୍ରାସାଇଟ୍ କୋଇଲାର କେତେ ଶତକଡ଼ା ଅଙ୍ଗାରକ ଥାଏ? ନା ଏଇଟା 90ରୁ 95% ଥାଏ। ତାପରେ ରହିଛି, ଆମ ଦେଶର ପ୍ରାୟ କେତେଟି ଦ୍ରବ୍ୟ ମୂଲ୍ୟକୁ ପାଇକାରୀ ଦର ସୂଚକ ପାଇଁ ବ୍ୟବହାର କରାଯାଉଛି? 460ଟି। ତାପରେ ରହିଲା ଆମର ୟୁନିଟ୍ 4। ୟୁନିଟ୍ 4 କ'ଣ କହିଛି? କେବେ ଭାରତର ଖାଉଟି ସୁରକ୍ଷା ଆଇନ ପାର୍ଲାମେଣ୍ଟରେ ସ୍ୱୀକୃତ ପାଇଥିଲା? ଏଇଟା 1986ରେ। ତାପରେ 1898ରେ ଭାରତ କେଉଁ ରାଜ୍ୟର ସର୍ବପ୍ରଥମ ଜଳବିଦ୍ୟୁତ ଶକ୍ତି କେନ୍ଦ୍ର, ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପିତ ହୋଇଥିଲା? ପଶ୍ଚିମବଙ୍ଗର ଦାର୍ଜିଲିଂରେ। ବୁଝିହେଲା? ତାପରେ କେଉଁ ଖଣିଜ ଉତ୍ପାଦନ ଓ ଗଚ୍ଛିତ ଭଣ୍ଡାର ଭାରତର ଏଇଟା ଅଭାବଗ୍ରସ୍ତ? ଏଇଟା ହେବ ତୁମର ତମ୍ବା। ତାପରେ ରହିଛି ତୁମର ଖଣିଜ କାହାକୁ କୁହାଯାଏ? ଏଇଟା ବି ତୁମକୁ ଟେଲିଗ୍ରାମ ଗ୍ରୁପରେ ଲିଙ୍କ ଯେଉଁ ମିଳିଯିବ, ହେଲା, ଜଏନ୍ କର। ତାପରେ ଭେନ୍ ବା ଶିରା କାହାକୁ କୁହାଯାଏ? ଏଇଟା ବି ତୁମମାନଙ୍କର ଲମ୍ବା ଥିଲା, ତ ପିଲାମାନେ ଏଇଟା ମୁଁ ସେୟାର କରିଦେବି ଟେଲିଗ୍ରାମ ଗ୍ରୁପରେ, ଜଏନ୍ କର। ହେଲା, ତାପରେ ରହିଛି ତୁମର multiple assessment section. Multiple assessment କ'ଣ କହିଛି ନା ମୌଖିକ ପ୍ରଶ୍ନ। ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟର ନାମ କ'ଣ? ଆନ୍ଧ୍ରପ୍ରଦେଶ। ତାପରେ ରହିଛି, ମହିମା ଧର୍ମର ପ୍ରଧାନ ପ୍ରବର୍ତ୍ତକ କିଏ ଥିଲେ? ଭୀମ ଭୋଇ। ତାପରେ ରହିଛି, କର୍ମବୀର ଭାବେ କିଏ ପରିଚିତ? ଗୌରୀଶଙ୍କର ରାୟ। ତାପରେ ରହିଛି, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? ମୁକୁନ୍ଦ ଦେବ। ତାପରେ ରହିଲା, ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ? 552। ବୁଝିହେଲା? କିମ୍ବାରେ ଯେଉଁଟା ଦେଇଛି ସେଇଟା ବି ତୁମେ ଚାହିଁଲେ କରିପାରିବ। ଓଡ଼ିଶାର 21ଟି ଲୋକସଭା ମଣ୍ଡଳୀର ଏକ ତାଲିକା ପ୍ରସ୍ତୁତ କରି ଶିକ୍ଷକଙ୍କ ନିକଟରେ ପୈଠ କର ବୋଲି ଦେଇଛି। ବୁଝିହେଲା? ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2 କ'ଣ କହିଛି? ପୃଥିବୀ ପୃଷ୍ଠର ସମଗ୍ର ବୃଷ୍ଟିପାତର ପରିମାଣର ଶତକଡ଼ା କେତେ ଭାଗ ଭାରତରେ ଅନୁଭୂତ ହୁଏ? ତ ପିଲାମାନେ, 4 ଭାଗ ଏଇଟା ହେବ। ହେଲା, ତାପରେ ବକ୍ସାଇଟ୍ ପ୍ରସ୍ତୁତ ହେଉଥିବା ପାଉଡରର ନାମ କ'ଣ? ଏଇଟା ବି ତୁମମାନେ ଟିକେ କମେଣ୍ଟ କରିଦେବ, ଏଇଟା ମୋତେ ଜଣା ନାହିଁ। ହେଲା, ଭାରତର ସର୍ବପ୍ରଥମ ତୈଳ ବିଶୋଧନାଗାରର ନାମ କ'ଣ? ତ ଦିଗବଇ। ଏଇଟା ବୋଧେ, ଏଇଟା ବି ଜଣା ନାହିଁ ବୋଧେ। ତାପରେ କଳ୍ପକମ୍ ଆଣବିକ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଦିଗବଇ, ଆସାମରେ। ବୁଝିହେଲା? ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ। କ'ଣ କହିଛି? ଜାତୀୟ ସ୍ତରରେ ଥିବା ଖାଉଟି ଅଦାଲତକୁ କ'ଣ କୁହାଯାଏ? ଏଇଟା କୁହାଯାଏ ଜାତୀୟ ଖାଉଟି କମିଶନ। ବୁଝିହେଲା? ତାପରେ ଏଠାରେ କିମ୍ବାରେ ବି ଦେଇଛି ଦେଖ, ଔଦ୍ୟୋଗିକ ପ୍ରତିଷ୍ଠାନ ଗୁଡ଼ିକ ଦ୍ୱାରା ବିଭିନ୍ନ ଜଳ ଉତ୍ସ କିପରି ପ୍ରଦୂଷିତ ହେଉଛି ସେ ବିଷୟରେ 5 ଧାଡ଼ି ଲେଖ। ଯଦି ଏଇ 5 ଧାଡ଼ି ଲେଖିବ ତାହେଲେ ବି ତୁମର 5 ମାର୍କ। ହେଲା, ତାପରେ ୟୁନିଟ୍ ଥାର୍ଡ଼ ଦେଖ, ମୌଖିକ ପ୍ରଶ୍ନ। କିଏ ଓ କେବେ ଉତ୍କଳ ଦୀପିକା ସମ୍ପାଦନ କରିଥିଲେ? 1867ରେ ଗୌରୀଶଙ୍କର ରାୟ। ବୁଝିହେଲା? ତାପରେ ରହିଛି, କିଏ ମହିମା ଧର୍ମର ପ୍ରଧାନ ପ୍ରବର୍ତ୍ତକ?
ଥିଲେ ଏବଂ କିଏ ଏହାର ମୁଖ୍ୟ ପ୍ରଚାରକ ଥିଲେ? ଏଇଟା ମହିମା ଗୋସ୍ୱାମୀ ଥିଲେ ତମର କ'ଣ ପ୍ରଧାନ ପ୍ରବର୍ତ୍ତକ ଏବଂ ଭୀମ ଭୋଇ ଥିଲେ ମୁଖ୍ୟ ପ୍ରଚାରକ, ହେଲା। ତାପରେ ରହିଛି କ'ଣ ନା ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ପାଇଁ କିଏ ସଭାପତି ଓ ସମ୍ପାଦକ ରୂପେ ଆମର ମନୋନୀତ ହୋଇଥିଲେ? ତ ପିଲାମାନେ, ଏଇଟା ଟିକେ କମେଣ୍ଟ କରିଦେବ। ତାପରେ ରହିଛି, ସରି, ଏଇଟା ହେବ ଶ୍ରୀରାମଚନ୍ଦ୍ର ଭଞ୍ଜ। ହଁ, ତାପରେ ରହିଛି ଏଠାରେ ଦେଖ, ସମରିଟାନ ସଂଜ୍ଞା କ'ଣ? ଏଇଟା ଟିକେ କମେଣ୍ଟ କରିବ ତମମାନେ, ହେଲା। ତାପରେ ରହିଛି ଡାର୍ଜିଲିଂର, ହଁ ସରି, ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତି ନିମନ୍ତେ ସର୍ବନିମ୍ନ ବୟସ ସୀମା କେତେ? ତ ସର୍ବନିମ୍ନ ବୟସ ସୀମା କେତେ ପିଲାମାନେ? ନା 18 ବର୍ଷ। କେତେ ବର୍ଷ? ଆମର ଡ୍ରାଇଭିଂ ଲାଇସେନ୍ସ କେତେ ବର୍ଷରେ ମିଳିଥାଏ ପିଲାମାନେ? 18 ବର୍ଷରେ ମିଳିଥାଏ, ହେଲା। ତାପରେ ଦେଖ, ନେକ୍ସଟ ପ୍ରଶ୍ନକୁ ଯିବା ଆମେ। ଏଠାରେ କିମ୍ବାରେ ଦେଇଛି କ'ଣ ନା 1936 ଏପ୍ରିଲ 1 ତାରିଖରେ ଓଡ଼ିଶାର ପ୍ରଦେଶ ଗଠନ କିପରି ହେଲା ବର୍ଣ୍ଣନା କର। ଏଇଟା ବି ତମମାନେ ଚାହିଁଲେ ଲେଖିପାରିବ, ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତମର, ଦେଖ, ଏଇଠି 2 ମାର୍କର 5ଟା ଥିଲା, ହେଲା। ତ ଏଠାରେ ୟୁନିଟ୍ 4 ନାହିଁ, ତମର ଏସ୍ପିରେସନାଲ କମ୍ପୋନେଣ୍ଟ ରହିଛି। ଏସ୍ପିରେସନାଲ କମ୍ପୋନେଣ୍ଟ କ'ଣ? ଫୁଟବଲ ଫିଲ୍ଡରେ ଚିତ୍ର ଦିଆଯାଇଛି। ଏହି ଚିତ୍ରରେ ସ୍ଥାନ ଗୁଡ଼ିକ ଦର୍ଶାଅ। କ'ଣ କହିଛି? କଲା ସ୍ଥାନ ଗୁଡ଼ିକ ଦର୍ଶାଅ। କଲା ସ୍ଥାନ ଗୁଡ଼ିକ କ'ଣ ରହିବ ଦର୍ଶାଇବ। କିମ୍ବା ଆର୍ଥିକ ସ୍ୱାବଲମ୍ବନଶୀଳତା ସମ୍ବନ୍ଧରେ ମଧୁସୂଦନ ଦାସଙ୍କ ଚିନ୍ତାଧାରା ଏକ ସମୀକ୍ଷାମୂଳକ ଆଲୋଚନା କରିଦେଇଛି। ଏଇଟା ବି ତମମାନେ ଚାହିଁଲେ କରିପାରିବ, ହେଲା। ତ ପିଲାମାନେ, ଏଇଟା ଥିଲା ତମର ଭିଡ଼ିଓ ଯାହାକି ମୁଁ ତମମାନଙ୍କୁ ପ୍ରୋଭାଇଡ଼ କଲି। ଆଶା କରୁଛି ଭିଡ଼ିଓଟି ତମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବ, ସେୟାର କରିଦେବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନେବ। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friend, see you in our next video.